Welcome to AKS Learning. ଆଜି ଆମେ କ୍ଲାସ୍ 8 ମ୍ୟାଥର ଚାପ୍ଟର 3ର ଏକ୍ସରସାଇଜ୍ 3.3କୁ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏଠାରେ ଗୋଟେ ପାରାଲେଲୋଗ୍ରାମ ଦିଆଯାଇଛି। ଏହି ପାରାଲେଲୋଗ୍ରାମରେ ଏଇ ଯେଉଁ କିଛି ବାହୁ ଏବଂ କିଛି ଏଙ୍ଗେଲ ବିଷୟ ଦିଆହେଇଛି, ତ ତାକୁ ଆମେ ଫିଲ୍ଅପ୍ କରିବା। ଦେଖ, ଏଠାରେ କହିଛି ଏଡି। ଏଡି ଅର୍ଥ କେଉଁଟା ନା ଏହା ହେଉଛି ଏଡି। ଏଡି ସହିତ କିଏ ସମାନ ହେବ ନା ବିସି। ବିସି ସମାନ ହେବ। ଓକେ, ତ ଆନ୍ସରରେ ଲେଖିବା ବିସି। ଆଚ୍ଛା, ବିସି କ'ଣ ପାଇଁ ସମାନ? ଯେହେତୁ ବିସି ହେଉଛି ଏଡିର ଅପୋଜିଟ୍ ସାଇଡ଼୍। ଓକେ, ତ ଯଦି ଅପୋଜିଟ୍ ସାଇଡ଼୍ ଅଟେ, ତେଣୁ ତାହା ସମାନ ହେଲା। ଏଙ୍ଗେଲ DCB, DCB, okay, ତ ଏହି ଏଙ୍ଗେଲ କଥା କହୁଛି। ଏହି ଏଙ୍ଗେଲ ସହିତ କେଉଁ ଏଙ୍ଗେଲ ସମାନ ନା ଏହି ଏଙ୍ଗେଲ ସମାନ। ତ M of angle DAB। Okay, ତ ଦୁଇର ଆନ୍ସର ଏହା ଲେଖା ହେବ। ରିଜନ୍ କ'ଣ? ରିଜନ୍ ଲେଖା ହେବ ଯେ ଅପୋଜିଟ୍ ଏଙ୍ଗେଲ। OC ସହିତ କିଏ ସମାନ? OC ସହିତ OA ସମାନ। ଓକେ, OA କ'ଣ ପାଇଁ ସମାନ? ଯେହେତୁ ଆମେ ଆଗରୁ ପଢ଼ିଛେ ଯେ ଗୋଟେ ପାରାଲେଲୋଗ୍ରାମର ଡାଇଗୋନାଲ ଦୁଇଟା ପରସ୍ପରକୁ ବାଇସେକ୍ଟ କରନ୍ତି। ଓକେ, ତ ସେ ଦୃଷ୍ଟିରୁ OC equal to OA। M of angle DAB ଅର୍ଥ ଏଇ angle, M of angle CDA, CDA ଅର୍ଥ ଏହି ଏଙ୍ଗେଲ। ଓକେ, ତ ଏଇ ଦୁଇଟି ଏଙ୍ଗେଲ ମିଶିକିରି କେତେ ହେବ? ଲେଖା ଗୋଟେ 180 ଡିଗ୍ରୀ। ରିଜନ୍ କ'ଣ ଲେଖିବା ନା ଗୋଟେ ପାରାଲେଲୋଗ୍ରାମର ଯେକୌଣସି ଦୁଇଟି ଆଡ଼ଜସେଣ୍ଟ ଏଙ୍ଗେଲର ସମଷ୍ଟି ବା ସମ୍ ସପ୍ଲିମେଣ୍ଟାରୀ ହେବେ। ଓକେ, କ୍ୱେଶ୍ଚିନ୍ 2 ଦେଖିବା। ଏଠାରେ ଗୋଟେ ଫିଗର ଦିଆଯାଇଛି। ଏଠାରେ ଏକ୍ସ, ୱାଇ ଆଣ୍ଡ ଜେଡ୍ ଏ ତିନିଟି ଯାକର ଭ୍ୟାଲୁ ବାହାର କର ବୋଲି କହିଛି। ତ ଦେଖ, ଯେହେତୁ ଏଇଟା ଗୋଟେ ABCD ଏକ ପାରାଲେଲୋଗ୍ରାମ ଅଟେ, ଓକେ, ତ ଏଇଟା ଯଦି 100 ଡିଗ୍ରୀ, ତ ଏକ୍ସ କେତେ ହେବ? ଯେହେତୁ ବି ଆଉ ସି ହେଉଛନ୍ତି ସପ୍ଲିମେଣ୍ଟାରୀ, ତେଣୁ ସପ୍ଲିମେଣ୍ଟାରୀ ଅର୍ଥ ଦୁଇଟା ଏଙ୍ଗେଲର ସମଷ୍ଟି 180। ତ ଏଇଟା 100 ହେଲେ ଏକ୍ସ ହେବ ଅଟୋମେଟିକ୍ 80 ଡିଗ୍ରୀ। ଜେଡ୍ କେତେ ହେବ? ଜେଡ୍ ହେଉଛି ଏଙ୍ଗେଲ ସିର ଅପୋଜିଟ୍ ଅଟେ, ତେଣୁ ଇଏ ବି ହେବ 80। ୱାଇ କେତେ ହେବ? ଇଏ ହେବ 100। ଓକେ, ତ ସେଇ ପ୍ରକାରେ କ୍ୱେଶ୍ଚିନ୍ 2କୁ ଦେଖ। 2 କ'ଣ ଦେଇଛି ନା ଦେଖ, ଏଇଟା ଦେଇଛି 50, ତ ୱାଇ କେତେ ହେବ? ୱାଇ ବି ହେବ ସେ 50। ରିଜନ୍ କ'ଣ ଲେଖିବା ନା ଆଡ଼ଜସେଣ୍ଟ ସପ୍ଲିମେଣ୍ଟାରୀ। ଏକ୍ସ କେତେ ହେବ ନା ଏକ୍ସ ହେବ 100, ସରି, ଭୁଲ ହେଲା। ଏଇଟା ଯଦି 50, ତେବେ ଏଙ୍ଗେଲ ୱାଇ କେତେ ହେବ? ଯେହେତୁ ଆଡ଼ଜସେଣ୍ଟ ସପ୍ଲିମେଣ୍ଟାରୀ, ତ 180ରୁ ଆମେ 50 ମାଇନସ୍ କରିବା। ଓକେ, ତ 130 ଆସିବ। ତ ୱାଇ ହେଉଛି 130। ଓକେ, ଦେନ୍ ଏକ୍ସ କେତେ ହେବ? ଏକ୍ସ ବି ହେବ 130, ଯେହେତୁ ୱାଇର ସିଏ ଅପୋଜିଟ୍ ଅଟେ। ଜେଡ୍ କେତେ ହେବ? ଦେଖ, ଏକ୍ସ ଯଦି 130, ତ ଜେଡ୍ ମଧ୍ୟ ହେବ ସେଇ 130, କାହିଁକିନା ଏମାନେ ହେଉଛନ୍ତି ମାନେ ଦେଖନ୍ତୁ, ଇଏ ଏ ଦୁଇଟା ଯଦି ପାରାଲାଲ ହେବେ, ଇଏ ଯଦି ଗୋଟେ ଛେଦକ ହେବ, ତ ଏଇ ଏଙ୍ଗେଲ ସହିତ ଏଇ ଏଙ୍ଗେଲ ସମାନ ଆସିବ, କାହିଁକିନା ଏ ଦୁଇଟା ହେଉଛନ୍ତି କରେସ୍ପଣ୍ଡିଂ ଏଙ୍ଗେଲ। କି ଏଙ୍ଗେଲ? Corresponding angle. ଏଇ ଫିଗରଟିକୁ ଦେଖ। ଏ ଦୁଇଟା ପରସ୍ପର ପ୍ରତି ପରପେଣ୍ଡିକୁଲାର ଅଛନ୍ତି। ପରପେଣ୍ଡିକୁଲାର ଅର୍ଥ ହେଉଛି ଏଙ୍ଗେଲ ଏକ୍ସର ଭ୍ୟାଲୁ ହେଉଛି 90 ଡିଗ୍ରୀ। ଓକେ, ତ ଦେଖ, ଏଇଟା 90, ଏଇଟା 30, ତ ୱାଇ କେତେ ହେବ? ଆମେ ଜାଣିଛେ ଯେ ଯେକୌଣସି ଟ୍ରାୟାଙ୍ଗେଲର ତିନୋଟି ଏଙ୍ଗେଲର ସମଷ୍ଟି 180 ଅଟେ। ତ ଦୁଇଟି ଏଙ୍ଗେଲ ଯଦି ମିଶିକିରି ହେଉଛି 120, 90 ପ୍ଲସ୍ 30 120, ତ ୱାଇ କେତେ ହେବ ନା 180 120 ଯଦି ମାଇନସ୍ କରିବା, ଆନ୍ସର୍ ଆସିବ 60 ଡିଗ୍ରୀ। ତ ୱାଇ ଆସିଲା 60, ତ ଜେଡ୍ କେତେ ହେବ? ଦେଖ, ଯଦି ଏଇଟା 30 ହେଲା, ତ ଏଇ କୋଣଟା କେତେ ହେବ? ଏଇ କୋଣଟା ବି 30 ହେବ, କାହିଁକି ନା ଏ କୋଣ ସହିତ ଏ କୋଣ ହେଉଛି କରେସ୍ପଣ୍ଡିଂ ଏଙ୍ଗେଲ। ଇଏ 30, ଇଏ 90, ତ ଇଏ କେତେ ହେବ? ଅଟୋମେଟିକ୍ 60 ହେବ, ନାଇଁ କି? କେତେ ହେବ? 60। ତ ଏଙ୍ଗେଲ ଜେଡ୍ ଇକ୍ୱାଲ୍ ଟୁ 60। ଫିଗର 4କୁ ଦେଖ। ଏଇଟା ଦେଇଛି 80, ତ ଅଟୋମେଟିକ୍ ଜେଡ୍ କେତେ ହେବ? ଜେଡ୍ ବି 80 ହେବ। ରିଜନ୍ କ'ଣ ଲେଖା ହେବ ନା କରେସ୍ପଣ୍ଡିଂ ଏଙ୍ଗେଲ। ଏକ୍ସ କେତେ ହେବ ନା 180ରୁ 80 ଫେଡ଼ିଲେ ଯାହା ଆସିବ, ଆସିବ ଆନ୍ସର୍ 100। ତ ଏକ୍ସ ହେବ, ଲେଖା ହେବ 100। ରିଜନ୍ କ'ଣ ଲେଖା ହେବ ନା ସପ୍ଲିମେଣ୍ଟାରୀ ଏଙ୍ଗେଲ। ୱାଇ କେତେ ହେବ ନା ୱାଇ ହେବ 80। କ'ଣ ପାଇଁ ନା ଅପୋଜିଟ୍ ଏଙ୍ଗେଲ। ଓକେ, ଏଇଟା ଦେଖ, ଏ ଫିଗରକୁ ଦେଖ। ଏଇ ଏଙ୍ଗେଲଟି 40 ଦେଇଛି। ଦେନ୍ ଏଇ ଆଙ୍ଗେଲ କେତେ ହେବ? ଏଇ ଆଙ୍ଗେଲ ବି 40 ହେବ, ନାଇଁ କି? ତାପରେ ଦେଖ, ଆଚ୍ଛା ଦେଖ, ଏଇଠି ଦେଇଛି 112, ତ ଅଟୋମେଟିକ୍ ୱାଇଟା ବି କେତେ ହେବ? ୱାଇଟା ବି ହେବ 112। କ'ଣ ପାଇଁ ନା ଅପୋଜିଟ୍ ଆଙ୍ଗେଲ। ଦେଖ, ଏଇଟା 112 ଦେଇଛି, ଏ ପୁରା ଆଙ୍ଗେଲଟା କେତେ ହେବ? ଏ ପୁରା ଆଙ୍ଗେଲଟା ହେବ 180ରୁ 112 ଫେଡ଼ିଆ ବେଲେ, କାହିଁକିନା ଏମାନେ ସପ୍ଲିମେଣ୍ଟାରୀ ଅଟନ୍ତି। ତ କେତେ ଆସିବ? 8 6 68 ଡିଗ୍ରୀ, ନାଇଁ କି? ତ ଏ ପୁରାଟା ହେଉଛି 68 ଡିଗ୍ରୀ। ଓକେ, ଯଦି ପୁରାଟା 68 ଆଉ ଏଇଠୁ ଏତିକି ଯଦି ହେଲା 40, ତ 68ରୁ 40 ଗଲେ କେତେ ନା 28। ତ ଏକ୍ସ ହେଉଛି କେତେ? 28 ଡିଗ୍ରୀ। ଓକେ, ସେ ଜେଡ଼୍ କେତେ ଆସିବ? ଏଇ ଜେଡ଼୍ଟା ମଧ୍ୟ ସେଇ 28 ଡିଗ୍ରୀ ଆସିବ, କାହିଁକିନା ଜେଡ଼୍ ଆଉ ଏକ୍ସ ହେଉଛନ୍ତି କରେସ୍ପଣ୍ଡିଂ ଆଙ୍ଗେଲ, ସରି କରେସ୍ପଣ୍ଡିଂ ନାହିଁ, ଅଲ୍ଟରନେଟିଭ୍ ଆଙ୍ଗେଲ। ମାନେ କ'ଣ ଅଟନ୍ତି? ଅଲ୍ଟରନେଟିଭ୍ ଆଙ୍ଗେଲ। ତ ଏଇ ଦୁଇଟା ଦେଖ ପାରାଲାଲ ଅଛି, ଇଏ ଗୋଟେ ଲାଇନ୍ ଡ୍ର ହେଇଛି, ତ ଏଇ ଦୁଇଟା ହେବେ ଅଲ୍ଟରନେଟିଭ୍ ଆଙ୍ଗେଲ, ଯେଉଁଟାକି ଆମେ ସେଭେନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ିଛେ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, 3 କ'ଣ ଦେଇଛି? ଗୋଟେ କ୍ୱାଡ୍ରିଲେଟରାଲ ABCD ପାରାଲାଲଗ୍ରାମ ହେବ ଆ ଭିତରୁ କେଉଁ କଣ୍ଡିସନରେ? ଦେଖ, ପ୍ରଥମ କଣ୍ଡିସନ ଦେଖିବା, ଏଙ୍ଗେଲ ଡି ଏଙ୍ଗେଲ ବି 180। ତ ସପୋଜ ମୁଁ ଗୋଟେ ଡ୍ର କରୁଛି ABCD, ABCD draw କରିଦେଲି। ସେ କହିଛି ଯେ ଏଙ୍ଗେଲ ଡି ଆଉ ଏଙ୍ଗେଲ ବି ଏ ଦୁଇଟା ଏଙ୍ଗେଲ ମିଶିକିରି 180 ହେବେ। ଓକେ, ତ ଏଇଟା କ'ଣ ପାରାଲାଲଗ୍ରାମ ହେଇଯିବ? ଏମିତି କିଛି ମାନେ ନାହିଁ। ତ ପାରାଲାଲଗ୍ରାମ ହେବା ପାଇଁ କଣ୍ଡିସନ କ'ଣ ଅଛି ନା ଅପୋଜିଟ୍ ସାଇଡ଼୍ ପାରାଲାଲ ଆଉ ସେମ୍ ହେବେ, ଅପୋଜିଟ୍ ଏଙ୍ଗେଲ ମଧ୍ୟ ସେମ୍ ହେବେ ଏବଂ ଆଡ଼ଜସେଣ୍ଟ ଏଙ୍ଗେଲ ମିଶିଲେ ଆସି କେତେ ହେଉଥିବ? ଏ ଦୁଇଟା ଯଦି ଆଡ଼ଜସେଣ୍ଟ ଏଙ୍ଗେଲ ହେବେ, ଏମାନଙ୍କ ସମସ୍ତେ 180 ହେବ। ଏଠି ତ ଅପୋଜିଟ୍ ଏଙ୍ଗେଲର ମିଶି ସମସ୍ତେ 180 କହିଛି। ତ ଏଙ୍ଗେଲ ଡି ଏଙ୍ଗେଲ ବି ଯଦି 180 ହେବେ, ତାର ଅର୍ଥ ନାହିଁ ଯେ ସେ ପାରାଲାଲଗ୍ରାମ ହେଇପାରେ, ହେଇପାରେ ନ ବି ହେଇପାରେ। ଓକେ, ଯଦି ଆମେ ଗୋଟେ ରେକ୍ଟାଙ୍ଗେଲ କଥା ଚିନ୍ତା କରିବା, ଦେଖ ଏହାର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ଏଇ ଦୁଇଟା ଏଙ୍ଗେଲ ମିଶିକିରି ଅଟୋମେଟିକ୍ କେତେ ହେବେ? 180 ହେବେ, କାହିଁକିନା ଏଇଟା ହେଉଛି 90, ଏଇଟା ବି 90। ଓକେ, ତ ଏଇଟା ଅବଶ୍ୟ ଏଇଟା ଗୋଟେ ପାରାଲାଲଗ୍ରାମ ବି ହେଇପାରିବ, କିନ୍ତୁ ଅନ୍ୟ ବି କିଛି ଫିଗର ଅଛି ନାଇଁ କି, ଯେଉଁଟାକି ହେଇପାରିବ ନାହିଁ। ABDC 8 ସେମି, AD 4 ସେମି, BC 4.4 ସେମି। ଦେଖ, ଯଦି ଆମେ ଗୋଟେ ପାରାଲାଲଗ୍ରାମ ଯଦି ଆମେ ଡ୍ର କରିବା, ଅବଶ୍ୟ ମୁଁ ରେକ୍ଟାଙ୍ଗେଲ ଡ୍ର କରୁଛି, ରେକ୍ଟାଙ୍ଗେଲ ମଧ୍ୟ ଗୋଟେ ପାରାଲାଲଗ୍ରାମ ହେଇପାରିବ। ଓକେ, ନାଇଁ ଆମେ ଗୋଟେ ପାରାଲାଲଗ୍ରାମ ହିଁ ଡ୍ର କରିବା। ଦେଖ, ABCD draw କଲି। ଦେଖ, AB ଆଉ DC 8 କହିଛି, ଏଇଟା 8, ଇଏ ବି 8। ତାପରେ କହିଲେ AD କହିଛି କେତେ? 4 ସେମି, BC କହିଛି କେତେ? 4.4। ଏ ହେଇପାରିବ କେବେ ହେଲେ? ନିୟମ ଦୃଷ୍ଟିରୁ ଏ ଦୁଇଟା ସାଇଡ଼ର ଲେନ୍ଥ ସମାନ ହେବା କଥା, କିନ୍ତୁ ଗୋଟେ 4 ଦେଇଛି ଆଉ ଗୋଟେ 4.4, ତ ହେବ ନାହିଁ, ତ ଏଇଟା ପସିବୁଲ୍ ନାହିଁ। ଏଇଟା ଦେଖ, ଏଙ୍ଗେଲ ଏ 70 ହେବ, ଏଙ୍ଗେଲ ଏଟା 70, ସିଟା 65। ଓକେ, ଏଇଟା ଏଙ୍ଗେଲ ବି ଆଉ ଏଙ୍ଗେଲ ଡି ଦେଇଛି। ଆଚ୍ଛା, ଏଙ୍ଗେଲ ଏ ଆଉ ସି 70 65 ଏଇଟା ହେବନି ହିଁ କେବେ, କାହିଁକିନା ଅପୋଜିଟ୍ ଏଙ୍ଗେଲ ତ ସେମ୍ ଆସିବା କଥା, କିନ୍ତୁ ଦେଇନି, ତ ଏଙ୍ଗେଲ 3 ବି ହେବ ନାହିଁ। ଏଇଟା ପ୍ରଥମ ଅପସନ୍ଟା ହେଇପାରେ ନ ହେଇପାରେ, ଏଇଟା ହେବନି କି ଏଇଟା ବି ହେବନି। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ରଫ୍ ସ୍କେଚ୍ କର ଗୋଟେ କ୍ୱାଡ୍ରିଲେଟରାଲ ଯେଉଁଟାକି ପାରାଲାଲଗ୍ରାମ ହେଇନଥିବ କିନ୍ତୁ ତାର ଅପୋଜିଟ୍ ଏଙ୍ଗେଲ ସେମ୍ ହେଇଥିବ। ଓକେ, ତ ଦେଖ ଗୋଟେ ମୁଁ ଫିଗର ଡ୍ର କରୁଛି। ଏଠାରେ ଦେଖ ABCD, ଏଠା ଦେଖ ଏଙ୍ଗେଲ ବିର ଏଙ୍ଗେଲ ମାନେ ବିର କୋଣ ଯାହା ଥିବ ଏଙ୍ଗେଲ ଡିର କୋଣ ବି ତାହା ହିଁ ରହିବ। ଓକେ, କିନ୍ତୁ ଏହା ଗୋଟେ ପାରାଲାଲଗ୍ରାମ ନୁହଁ, କାହିଁକିନା ଦେଖ ଆର ଏଇ ବାହୁର ଅପୋଜିଟ୍ ହେଉଛି ଇଏ, ଏ ଦୁଇଟା କ'ଣ ସେମ୍ ଆସୁଛି କି? ସେମ୍ ଆସୁନି, ତେଣୁ ହେବ ନାହିଁ। 5 ନମ୍ବର କ୍ୱେଶ୍ଚିନ୍ ନମ୍ବର 5 ଦେଖ, the measure of two adjacent angles of a parallelogram in the ratio 3:2, find the measure of each of the angles of the parallelogram. ସେ କହିଛି ଯେ ଗୋଟେ ପାରାଲାଲଗ୍ରାମ ଦେଇଛି, ସେ ପାରାଲାଲଗ୍ରାମର ଯେକୌଣସି ଦୁଇଟି ଆଡ଼ଜସେଣ୍ଟ ଆଙ୍ଗେଲ, ସପୋଜ ଗୋଟେ ଆଡ଼ଜସେଣ୍ଟ ଆଙ୍ଗେଲ ବି ଆଉ ଗୋଟେ ସି ନେଉଛି, ସେ କହିଛି ବି ଆଙ୍ଗେଲ ସି ଆଙ୍ଗେଲର ରେସିଓ ଦେଇଛି 3:2। ତ ଆମେ କ'ଣ ଲେଖିବା ନା let the angle B ଓକେ, ତ ଏଇ ଫିଗରଟି ଆଗ ଡ୍ର କରିବା। ଏ ଫିଗରଟି ଆମେ ନୋଟବୁକ୍ର ଏଇ ସାଇଡ଼୍ରେ ଆମେ ଡ୍ର କରିବା ଏମିତି। ଓକେ, ଦେନ୍ ଏଠାରେ ଆମେ ABCD ନାମକରଣ କରିବା। ଏଇଠି ଲେଖିବା 3x। Okay, ଏଇଟା ଲେଖିବା ଆମେ, ସରି, 2x ଲେଖିବା। ଓକେ, ଦେନ୍ ଖାତାରେ ଲେଖିବା ଯେ let m of angle B equal to 3x, m of angle C equal to 2x। Then ଲେଖିବା we know, ଆମେ ଜାଣୁ, କ'ଣ ଜାଣୁ ଯେ angle B plus angle C equal 180। କ'ଣ ପାଇଁ ନା ସପ୍ଲିମେଣ୍ଟାରୀ ଆଙ୍ଗେଲ, ନାଇଁ କି? Supplementary angle. Then angle B କେତେ? 3x। Angle C କେତେ ନା 2x equal to 180। ଏଠି ଦେଖ, 3x 2x କେତେ ହେବ ନା 5x ହେବ। ଓକେ, ତ 5x equal to 180। ତ ଆସିଲା 5x equal to 180। ତ ଖାଲି x equal to କେତେ ନା 180 upon 5 equal to, ଆକୁ ଯଦି ଡିଭାଇଡ଼ କରିବା କେତେ ପାଇବା? 5 3 15, 5 ଛକ 30। ତ x ଆସିଲା 36 ଡିଗ୍ରୀ। ଓକେ, ସେ ପଚାରିଛି 3x କେତେ ଆଉ 2x କେତେ। ଦେଖ, x ଯଦି ଆସିଲା 36, ଦେନ୍ ଆଙ୍ଗେଲ ବି କେତେ ଥିଲା ନା ଆଙ୍ଗେଲ ବି ଥିଲା 3x equal to 3 ଗୁଣନ 36। ତ କେତେ ଆସିବ? 6 3 18, 8 କେଲା 1, 3 9, 108 ଡିଗ୍ରୀ। ଓକେ, ଆଙ୍ଗେଲ ସି କେତେ ଆସିବ ନା 2x ଥିଲା, 2 ଗୁଣନ 36 ଇକ୍ୱାଲ୍ ଟୁ 72 ଡିଗ୍ରୀ। ଓକେ, ତ ଏଇ ପ୍ରକାର ଆମେ କ୍ୱେଶ୍ଚିନ୍ 5କୁ ଲେଖିପାରିବା। କ୍ୱେଶ୍ଚିନ୍ 6 ଦେଖ। Two adjacent angles of a parallelogram have equal measures. So find the measure of each angle of the parallelogram. ଗୋଟେ ପାରାଲୋଗ୍ରାମର ଦୁଇଟି ଯେଉଁ ଆଡ଼ଜଷ୍ଟ ଆଙ୍ଗେଲ ଅଛି, ସେମାନଙ୍କର ଭ୍ୟାଲୁ ସମାନ ଅଟେ। ଓକେ, ତ ପ୍ରତ୍ୟେକ ସେ ପାରାଲୋଗ୍ରାମର ପ୍ରତ୍ୟେକ ଆଙ୍ଗେଲ କେତେ ଆସିବ? ଦେଖ, ସପୋଜ ଗୋଟେ ଡ୍ର କରୁଛି ପାରାଲୋଗ୍ରାମ। ଏ ପାରାଲୋଗ୍ରାମ ସେ କହିଛି ଯେକୌଣସି ଦୁଇଟି ଆଡ଼ଜଷ୍ଟ ଆଙ୍ଗେଲର ଭ୍ୟାଲୁ ସମାନ। ତ ନିଅ ଏଇଟା ଏକ୍ସ, ତ ଏଇଟା ବି ହେବ ଏକ୍ସ। ତ ଦେଖ, ଏକ୍ସ ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ ନା 180। ଦେଖ, 2x equal କେତେ? 180। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ନା 180 ବାଇ 2 ଇକ୍ୱାଲ୍ ଟୁ 90। ଓକେ, ତ ଏକ୍ସ ଆସିଲା 90। ତ ସେଇ ହିସାବରେ ପାରାଲୋଗ୍ରାମର ସବୁ ଯାକ ଆଙ୍ଗେଲ ଆସିବ 90 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 7 ଦେଖ। ଏଠାରେ ଗୋଟେ ପାରାଲୋଗ୍ରାମ ଦିଆଯାଇଛି HOPE, Hope. ଏଇ ପାରାଲୋଗ୍ରାମର ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ବାହାର କର ବୋଲି କହିଛି। ତ ଦେଖ, ଏଠାରେ ଏଇ କୋଣଟା କେତେ କହିଛି ନା 70 କହିଛି। ଯଦି ଏଇଟା 70 ହେଲା, ଦେଖ, ଏଇଟା ମଧ୍ୟ କେତେ ହେବ? ଅଟୋମେଟିକ୍ 70 ହେବ। କାହିଁକି ହେବ? ଯେହେତୁ ଏଥିରେ ଆଙ୍ଗେଲ ହେଉଛନ୍ତି କରେସ୍ପଣ୍ଡିଂ ଆଙ୍ଗେଲ, ନାଇଁ କି? କି ଆଙ୍ଗେଲ ଅଟନ୍ତି? କରେସ୍ପଣ୍ଡିଂ ଆଙ୍ଗେଲ। ତ ଦେଖ, ସେଇ ହିସାବରେ ଏ ପୁରାଟା ଯଦି 70, ଓକେ, ଏତିକି ଦେଇଛି 40, ତ ଏତିକି କେତେ ହେବ? ଅଟୋମେଟିକ୍ 30 ହେବ, ନାଇଁ କି? 70 40 ଯଦି ମାଇନସ୍ କରିବା, 30 ଡିଗ୍ରୀ ଆସିବ। ଓକେ, ତ angle Z equal to 30 degree. Then ଦେଖ, ଏଇଟା ଆସିଲା 30। ଓକେ, ଆଚ୍ଛା, ଏଇଟା କେତେ ଆସିବ? ଦେଖ, ଏ ଦୁଇଟା ଆଙ୍ଗେଲ ହେଉଛି ଲିନିୟର ପେଇର୍। ଏଇଟା ଯଦି 70, ଏଇଟା ଆସିବ 110, ନାଇଁ କି? ତ ଦେଖ, ଏଇଟା 110, ଏଇଟା 30, ତ ଏଇଟା କେତେ ହେବ? 110, 30, 140, 140। 180ରୁ 140 ଫେଡ଼ିବେଲେ କେତେ ଆସିବ ନା ଆସିବ 40, ନାଇଁ କି? ତ ୱାଇ ଆସିବ କେତେ? 40 ଡିଗ୍ରୀ। ତ ୱାଇ ଆସିଲା 40 ଡିଗ୍ରୀ। ଦେନ୍ ଆମେ ଦେଖ କ'ଣ କରିବା। ଦେଖ, ଏଠାରେ ଏହି ଆଙ୍ଗେଲ କେତେ ଥିଲା ନା 110 ଥିଲା। ତ ଅଟୋମେଟିକ୍ ଏକ୍ସ ମଧ୍ୟ କେତେ ହେବ? 110 ହେବ। କାହିଁକି ନା ଏକ୍ସ ଆଉ ଏଇ ଆଙ୍ଗେଲ ହେଉଛନ୍ତି ଅପୋଜିଟ୍ ଆଙ୍ଗେଲ। ଓକେ, ତ ଆର ଆନ୍ସର୍ ମଧ୍ୟ ଆମେ ବାହାର କରିଦେଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଏଠାରେ କ'ଣ କହିଛି ଦେଖ। ଏଇ ଯେଉଁ ଫିଗରକୁ ବେସ୍ କରିକିରି ଏଠାରେ ଏକ୍ସର ଭ୍ୟାଲୁ କେତେ ଆଉ ୱାଇର ଭ୍ୟାଲୁ କେତେ ସେ ବାହାର କର ବୋଲି କହିଛି। ଦେଖ, ଏଇଟା ଯେହେତୁ ଗୋଟେ ପାରାଲୋଗ୍ରାମ ଅଟେ, ତେଣୁ ପାରାଲୋଗ୍ରାମର ଅପୋଜିଟ୍ ସାଇଡ଼୍ ସମାନ ସମାନ ହେବ। ତ ସେଇ ହିସାବରେ ଦେଖ, ଏ ସାଇଡ଼୍ର ଲେନ୍ଥ ଯାହା ଆସିବ, ଆର ବି ଲେନ୍ଥ ତାହା ଆସିବ। ତ ଦେଖ, ଆର ଲେନ୍ଥ ଦେଇଛି 3x, ଆର ଲେନ୍ଥ କହିଛି 18, ତ 3x equal 18 ହେବ ନା ନାହିଁ? ଓକେ, ତ ଆମେ ଲେଖିପାରିବା ଏଠି ଯେ 3x equal to 18, therefore x equal to 18 upon 3 equal to 6। Okay, ତ x ର ଭ୍ୟାଲୁ ଆସିଲା 6 ଆସିଲା। ଠିକ୍ ସେଇ ପ୍ରକାର ଦେଖ, ଆ ସହିତ ବି ଇଏ ସେମ୍ ଆସିବ, କିନ୍ତୁ ଆର କହିଛି 3y minus 1, ଆର କହିଛି 26। ତ ସେ ଆମେ କ'ଣ ଲେଖିପାରିବା? 3y minus 1 equal to 26 implies that 3y equal to 26 plus 1, 26 plus 1 equal to 27. Therefore y equal to 27 by 3 equal to 9. Okay, ତ y ଆସିଲା 9। ଦେନ୍ ଆମେ କ୍ୱେଶ୍ଚିନ୍ 2 କୁ ଯିବା। ଦେଖ, ଏଠାରେ ଗୋଟେ ପାରାଲେଲୋଗ୍ରାମର ଯେକୌଣସି ଡାଇଗୋନାଲ ଦୁଇଟା ପରସ୍ପରକୁ କ'ଣ କରନ୍ତି ନା ବାଇସେକ୍ଟ କରନ୍ତି ବୋଲି ଆମେ ଆଗରୁ ପଢ଼ିଛେ। ବାଇସେକ୍ଟ କରିବାର ଅର୍ଥ କ'ଣ? ବାଇସେକ୍ଟ କରିବାର ଅର୍ଥ ହେଉଛି, ସରି, ଏ ଯେଉଁ ତ ବାଇସେକ୍ଟ କରିବାର ଅର୍ଥ କ'ଣ? ଦେଖ, ଆହାର ଲେନ୍ଥ ଯେତିକି ଆସିବ, ଆର ଲେନ୍ଥ ବି ସେତିକି ଆସିବ। ଏଇଟା ଯେତିକି ଆସିବ, ଏଇଟା ବି ସେତିକି ଆସିବ। ତ ସେଇ ହିସାବରେ ଦେଖ, ଏଇଠୁ ଏତିକି କହିଛି 20, ଏଇଠୁ ଏତିକି କହିଛି ୱାଇ ପ୍ଲସ୍ 7। ତ y plus 7 equal to 20 ଆମେ ଲେଖିପାରିବା। ତ ଦେଖ, y plus 7 equal to 20 implies that y equal to 20 minus 7 equal to 13। Okay, ତ y ର ଭ୍ୟାଲୁ ଆସିଲା 13। ଠିକ୍ ସେଇ ପ୍ରକାରେ ଏଇଠୁ ଏତିକି ଦେଇଛି 16, ଏଇଠୁ ଏତିକି ଦେଇଛି x plus y। ତ x plus y equal to 16 ଆମେ ଲେଖିପାରିବା। ତ ଦେଖ, x plus y equal to 16। ତ ଦେଖ, ଏଠାରେ x କୁ x ଲେଖିଲେ, ଏବେ y ର ଭ୍ୟାଲୁ ଏଠାରେ କ'ଣ ଆସିଲା ନା 13 ଆସିଲା। ତ 13 ଲେଖିବା ଇକ୍ୱାଲ୍ ଟୁ 16। ତ x equal କେତେ ନା 16 ମାଇନସ୍ 13 ଇକ୍ୱାଲ୍ ଟୁ 3। ଓକେ, ତ ଏଠାରେ x ର ଭ୍ୟାଲୁ ଆସିଲା 3। ଏ ଫିଗରଟିକୁ ଦେଖ। ଦେଖ, ଏଠାରେ ଏଇଟା ହେଉଛି ଗୋଟେ ପାରାଲେଲୋଗ୍ରାମ। ଠିକ୍ ସେଇ ପ୍ରକାର ଏଇଟା ହେଉଛି ଆଉ ଗୋଟେ ପାରାଲେଲୋଗ୍ରାମ। ଓକେ, ସେଇ ହିସାବରେ ଦେଖ, ଏଇ ଫିଗରରେ ଆର ଭ୍ୟାଲୁ କହିଛି 120, ଆର ଭ୍ୟାଲୁ କହିଛି 70 ଏବଂ ଆମକୁ ଏଠାରେ ଏହି ଏକ୍ସର ଏଙ୍ଗେଲ ବାହାର କର ବୋଲି କହିଛି। ତ ଦେଖ କେମିତି ବାହାର କରିବା। ଦେଖ, ଏଇ ଫିଗରରେ ଏଇଟା ଯଦି 120 କହିଲା, ତ ଏଇଟା କେତେ ହେବ? ଏ ଦୁଇଟା ହେଉଛନ୍ତି ସପ୍ଲିମେଣ୍ଟାରୀ ଏଙ୍ଗେଲ। ଏଇଟା 120 ବେଲେ ଏଇଟା ଆସିବ ଅଟୋମେଟିକ୍ 80 ଆସିବ। 180ରୁ, ସରି, 60 ଆସିବ। କେତେ ଆସିବ? 60 ଆସିବ। ଓକେ, କାହିଁକିନା ଏ ଦୁଇଟା କୋଣ ମିଶିକିରି ହେଉଛି 180। ତ ଗୋଟେ ଯଦି 120 ହେଲା, ଆରଟା ହେବ 180 ମାଇନସ୍ 120 ଇକ୍ୱାଲ୍ 60। ତ ଏଙ୍ଗେଲ ଏସ୍ ଆସିଲା 60। ସେଇ ହିସାବରେ ଦେଖ, ସରି, ଏଇ ଯେଉଁ ପାରାଲେଲୋଗ୍ରାମ ଦେଖିବା, ଏଟା ଦେଖ, ଏଇଟା ଦେଇଛି 70, ତ ଏଇଟା କେତେ ହେବ ଏଙ୍ଗେଲ ଇ? ଏଇଟା ବି ହେବ 70, କାହିଁକିନା ଅପୋଜିଟ୍ ଏଙ୍ଗେଲ। ଓକେ, ତ ଦେଖ, ଏଇଟା ଦେଲା 70, ଏଇଟା ଦେଲା 60। ଏବେ ଏଇଟା ଦେଖ, ଏଇଟା ହେଉଛି ଗୋଟେ ଛୋଟିଆ ଟ୍ରାଏଙ୍ଗେଲ। ଏ ଟ୍ରାଏଙ୍ଗେଲର ଦେଖ, ତିନିଟା କୋଣ ମିଶିଲେ 180, ତା ଭିତରେ ଦୁଇଟି କୋଣ ଦେଇଦେଇଛି, ଗୋଟେ ଦେଲା 70, ଆଉ ଗୋଟେ ଦେଲା 60। ତ 70 60 କେତେ? 70 60 ହେଉଛି 130। ତ ଏକ୍ସ କେତେ ଆସିବ? 180ରୁ ଯଦି ଆମେ 130 ମାଇନସ୍ କରିବା, ତ ଆସିବ 50। ଓକେ, ତ ଏକ୍ସ ଆସିଲା କେତେ? ତ ଏକ୍ସ ଆସିଲା 50 ଡିଗ୍ରୀ। ଓକେ, ତାପରେ ଆମେ କ'ଣ କରିବା? Explain how this figure is a trapezium. ଏଠା ଦେଖ, ଗୋଟେ ଫିଗର ଦେଇଛି। କେଉଁ ଫିଗର କଥା କୁହାଯାଇଛି? ଏଇ ଫିଗର କଥା କୁହାଯାଇଛି। ଏ ଫିଗରଟି ଗୋଟେ ଟ୍ରାପିଜିୟମ୍ ବୋଲି ଏକ୍ସପ୍ଲେନ୍ କର। ଦେଖ, ଆମେ ଆଗରୁ ଟ୍ରାପିଜିୟମ୍ ବିଷୟରେ କ'ଣ ପଢ଼ୁଛେ ନା ଯେଉଁ କ୍ୱାଡ୍ରିଲେଟରାଲର କେବଳ ମିନିମମ୍ ୱାନ୍ ପେର୍ ଯଦି ପାରାଲାଲ ହେଇଥିବେ, ଓକେ, ତ ତାକୁ ଆମେ ଟ୍ରାପିଜିୟମ୍ ବୋଲି କହିପାରିବା। ଯଦି ୱାନ୍ ପେର୍ ଯଦି ପାରାଲାଲ ହେଇଥିବେ, ତ ଅଟୋମେଟିକ୍ ଏ ଦୁଇଟା ଏଙ୍ଗେଲ ମିଶିଲେ କେତେ ଆସିବ? 180 ଆସିବ। ଆ ସହିତ ଯଦି ଇଏ ପାରାଲାଲ, ତେବେ ଏ ଦୁଇଟା ଏଙ୍ଗେଲ ମିଶିଲେ କେତେ ଆସିବ? 180 ଆସିବ। ଓକେ, ଏମାନେ ହେଉଛନ୍ତି ୱାନ୍ ସାଇଡ଼୍ ଇଣ୍ଟେରିୟର ବା ସପ୍ଲିମେଣ୍ଟାରୀ ଏଙ୍ଗେଲ। ତ ସେଇ ହିସାବରେ ଦେଖ, ଏ ଦୁଇଟା ଆଙ୍ଗେଲ ଦେଲା, ଏ ଦୁଇଟା ଆଙ୍ଗେଲ ଆମକୁ ପାରାଲାଲ ଭଳିଆ ଲାଗୁଛି, କିନ୍ତୁ ଲାଗୁଛି ବୋଲି ତ କହିପାରିବାନି। କିନ୍ତୁ ଏଇ ଦେଖ, ଯେହେତୁ ଏଠାରେ 100, ଏଇଟା 80 ଦେଲା, 180 କେତେ ହେଉଛି? 180। ଓକେ, ତ ଏମାନେ ସପ୍ଲିମେଣ୍ଟାରୀ ହେଲେ। ଯଦି ଏଇ ଦୁଇଟି ଆଙ୍ଗେଲ ଯଦି ସପ୍ଲିମେଣ୍ଟାରୀ ହେଲେ, ତ ଅଟୋମେଟିକ୍ NM ସହିତ KL parallel ହେବ। ଓକେ, ତ ଆମେ ଲେଖିପାରିବା ଯେ NM parallel K L। ତ therefore NMLK ବା KLMN is a trapezium। ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖ। କ୍ୱେଶ୍ଚିନ୍ 11 କ'ଣ କହିଛି? ଏଠାରେ ଏଙ୍ଗେଲ ସିର ଭ୍ୟାଲୁ ଏଇ ଫିଗରରେ ଏଇଟା ଦେଇଛି 120 ଦେଇଛି, ଏଇ ଏଙ୍ଗେଲ ସି ବାହାର କର। ଆଉ ସେ କହିଛି ଯେ ଆ ସହିତ ଇଏ ପାର୍ଲଲ। ଦେଖ, ଆ ସହିତ ଯଦି ଇଏ ପାର୍ଲଲ, ତ ନିହାତି ରୂପେ ଏଇ ଏଙ୍ଗେଲ ଆଉ ଏଇ ଏଙ୍ଗେଲ ମିଶିକିରି କେତେ ହେବ ନା 180 ହେବ। ତ 180 ଯଦି ହେବ, ଏଇଟା 120, ତ ଏଇଟା କେତେ ହେବ? ଅଟୋମେଟିକ୍ 60 ଡିଗ୍ରୀ ହେବ। କ୍ୱେଶ୍ଚିନ୍ ନମ୍ବର 12 ଦେଖ। ଏଠି ସେ କହିଛି, ଦେଖ ଏଇ ଫିଗରଟିକୁ ଦେଖ, ଆ ସହିତ ଇଏ, ସରି, ହଁ, ତ ଆ ସହିତ ଇଏ ପାର୍ଲଲ। ଓକେ, ତ ଯଦି ଆ ସହିତ ଇଏ ପାର୍ଲଲ, ତାପରେ ଦେଖ ଏଇଟା କହିଛି କେତେ ନା ଏଇଟା କହିଛି 90 ଡିଗ୍ରୀ। କେତେ କହିଛି? 90 ଡିଗ୍ରୀ କହିଛି। ଏଇଟା କହିଛି 130। ଓକେ, ତାହେଲେ ଏଇ ଫିଗରରେ ଏଙ୍ଗେଲ ପି ଆଉ ଏଙ୍ଗେଲ ଏସ୍ର ଭ୍ୟାଲୁ ବାହାର କର। ଦେଖ, ଯେହେତୁ ଆ ସହିତ ଇଏ ପାର୍ଲଲ, ଇଏ 90 ଦେଲା, ତ ଇଏ ଅଟୋମେଟିକ୍ କେତେ ହେବ? ସେ 90 ହିଁ ହେବ। କାହିଁକି ହେବ? କାରଣ ଏ ଦୁଇଟା ଏଙ୍ଗେଲ ହେଉଛନ୍ତି ସପ୍ଲିମେଣ୍ଟାରୀ ଅଟନ୍ତି। ଓକେ, ତ ଦେଖ ଏଇଟା 90, ଏଇଟା 90, ଏଇଟା ଦେଲା 130, ତ ଏଇଟା କେତେ ହେବ? ଯେହେତୁ ଏଇଟା ଗୋଟେ କ୍ୱାଡ୍ରିଲେଟରାଲ ଅଟେ, ତ ଆର ସମସ୍ତ ଚାରୋଟି ଏଙ୍ଗେଲର ସମଷ୍ଟି କେତେ ଆସିବ? 360 ଆସିବ। ତ ଦେଖ, 90 90 180, ଏଇଟା 130 ହେଲେ ଅଟୋମେଟିକ୍ ଏଇଟା 360। ଯଦି ଏ ତିନିଟାର ସମ୍ ଯଦି ମାଇନସ୍ କରିବା, ତ 50 ଡିଗ୍ରୀ ଆସିବ। ଓକେ, ତ ଏଙ୍ଗେଲ ପି ହେଉଛି 50 ଡିଗ୍ରୀ ଏବଂ ଏଙ୍ଗେଲ ଏସ୍ ହେଉଛି 90 ଡିଗ୍ରୀ। ଓକେ, ତ ବର୍ତ୍ତମାନ ଆମର 3.3 ଏକ୍ସରସାଇଜ୍ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହୋଇଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ପିରିୟଡ଼କୁ ପଢ଼ିବା। ଓକେ, ତ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ହେଇଥାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଏହା ଯାହାଦ୍ୱାରା କି ଏହି ପ୍ରକାର ଏଜୁକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଓକେ,